Hello friends, good morning, welcome to my channel Lalita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ଆଉ ଦେଖନ୍ତୁ, ବାହାରର ମୁଁ ଦେଖାଉଛି କେତେ ଜୋରରେ ବର୍ଷା ଏଇଠି ହେଇଛି ରାଉରକେଲାରେ। ମାନେ କାଳବୈଶାଖୀ ଯେଉଁ ବର୍ଷାଟା ମାନେ ଓଡ଼ିଶା ସାରା ଅଛି, ତ ରାଉରକେଲା ତ ଏମିତି 2-3 ଦିନ ହେଲା ବହୁତ ଜୋରରେ ବର୍ଷା। ଆଉ ସକାଳୁ ସକାଳୁ ଦେଖନ୍ତୁ ମେଘ କେମିତି ଘୋଡ଼େଇକି ରହିଛି। ମାନେ ରାତି ସାରା ପୁରା ବର୍ଷା କଚାଡ଼ୁଛି ଆଉ ସକାଳୁ ବି ଜମା ଛାଡ଼ିନି। ଏବେ 7ଟା 10-15 ଖଣ୍ଡେ ହେଲାଣି। ଆଉ ସକାଳୁ ଏମିତି ପୂଜା ପାଠ ସାରିକି ବସିଛି, ବାହାରକୁ ଆସିକି ଦେଖାଉଛି କେମିତି ବର୍ଷା ଉଠେଇଛି, ପୁଣି ହେବ। ମାନେ ରାଉରକେଲାରେ ମାନେ 2-3 ଦିନ ହେଲା ଏମିତି କାଳବୈଶାଖୀ ଆଉ ଯେଉଁ ବର୍ଷା ହେଉଛି ନା, ବହୁତ ଜୋରଦାର ବର୍ଷା ହେଇଛି। ତ ବାହାରେ ଏମିତି ମେଘ ପାଗ, ସନ୍ତସନ୍ତିଆ। ଆଉ ଆଜି ବୁଧବାର ଥିଲା, ଆଉ ସେଇଥିପାଇଁ ମାଛ ଫାଛ କିଣିବାକୁ ଆଉ ଇଚ୍ଛା ହେଲାନି, ଆଇଁଷ ଫାଇଁଷ, କାରଣ ଏତେ ବର୍ଷାରେ ଆଉ ସନ୍ତସନ୍ତିଆ ଟାଇମ୍ରେ, ମାନେ ଏତେ ବର୍ଷାରେ। ଆଉ ପୁଣି ଆଜି ପୁଣି ଥିଲା ଏକାଦଶୀ, ତ ସେଇଥିପାଇଁ ଆଉ ମାଛ ଫାଛ, ମାଛବାଲା ଆସିକି ଡାକିଲା, କିନ୍ତୁ ଆଉ ମାଛ କିଣିବାକୁ ବି ଇଚ୍ଛା ହେଲାନି। ମୁଁ କହିଲି ଥାଉ, ଆଜି ଏକାଦଶୀ କାହିଁକି ଖାଇବା, ଏମିତି ବି ବର୍ଷା ପାଗ ଭଲ ଲାଗୁନି। ତ କାଲି ଆଣିଥିଲେ, ମାନେ ଶିମ୍ବ ଆଣିଥିଲେ ଘରକୁ। ତ ମୁଁ କହିଲି ଶିମ୍ବ ଅଛି, ଶିମ୍ବ ତରକାରୀ, ଶିମ୍ବ ରାଇ କରିଦେବା, ଆଉ କାହିଁକି ଆଉ ମାଛ ଫାଛ କିଣିବା କହିକି ମାଛ କିଣିନଥିଲି। ଶିମ୍ବ ଗୁଡ଼ା ବି ଏବେ ମାନେ ଟିକେ ଚଳିବ, ଏତେ ଭଲ ନ ଆସିଲେ ବି ଟିକେ ମଞ୍ଜି ନଥିଲା। ମୋତେ ଟିକେ ମଞ୍ଜି ଶିମ୍ବ ଖାଇବାକୁ ଭଲ ଲାଗେନି, ତ ବିନା ମଞ୍ଜି ବାଲା, ମାନେ ଏବେ ଶିମ୍ବ ଲାଷ୍ଟ ହେଇ ଆସିଲାଣି ନା, ତ ବିନା ମଞ୍ଜି ବାଲା ହିଁ ଆସୁଛି। ତ ମୁଁ ଆଣିଥିଲି ହଜବେଣ୍ଡ ଯେଉଁ, ମୁଁ ତାକୁ ଟିକେ ଟମାଟୋ ଫମାଟୋ ପକେଇକି କରିଦେଇଥିଲି। ଆଉ ମାନେ ରାଇଟା ଭଲ ମାନେ ତିଆରି ହେଇଥିଲା ଶିମ୍ବ ରାଇଟା। ଘରେ ତ ଆମେ ଦୁଇଟା ଲୋକ ଶିମ୍ବ ରାଇ ଖାଇବୁ, ଆଉ ଗେଲ ତ ଖାଇବନି ଛାଡ଼। ତ ଶିମ୍ବ ରାଇ କରିଥିଲି, ଆଉ ମାନେ ଭେଣ୍ଡି ଫେଣ୍ଡି ଟିକେ ଆଣିଥିଲେ, ଭେଣ୍ଡି ବି ମସଲା ଦେଇକି ଟିକେ ଭାଜି ଦେଇଥିଲି। ତ ଭେଣ୍ଡି ବି ଭାଜିଥିଲି, ଆଉ ଭାତ, ଡାଲି, ଶିମ୍ବ ରାଇ, ଭେଣ୍ଡି ଭଜା ଏମିତି ହିଁ କରିଥିଲି, ଆଉ ବେଶୀ କିଛି କରିନଥିଲି। ପାମ୍ପଡ଼ ଫାମ୍ପଡ଼ ଏମିତି ଛାଣି ଦେଇଥିଲି। ଆଉ ବର୍ଷାକୁ ବିରକ୍ତିଆ ଲାଗିଲାଣି, ଲଗାତାର 2-3 ଦିନ ହେଲା ପୁରା ମାନେ ବର୍ଷା ପକାଉଛି। ଆଉ ଏତେ ଜୋର ମାନେ କାଳବୈଶାଖୀ ନା, ପୁରା ଝଡ଼ ତୋଫାନ ଆସୁଛି, ବର୍ଷା ହେଇକି ପୁରା ଘର ମାନେ ବାହାରଟା ପୁରା ପତ୍ର, ଶୁଖିଲା ପତ୍ର ଗଦା। ତ ସେଇ କାମରେ ଲାଗିଲା ବେଳକୁ ବହୁତ ଟାଇମ୍ ପଳାଉଛି। ଆଉ ଏମିତି ବିଲକୁଲ ପାଗଟା ଜମା ଭଲ ଲାଗେନି। ଥଣ୍ଡା କମିଯାଇଥିଲା, ଗରମ ହେଉଥିଲା ରାଉରକେଲାରେ। ପୁଣି ଏବେ 2 ଦିନ ହେଲା ଯେଉଁ ବର୍ଷା ହେଲା, ପୁରା ଥଣ୍ଡା, ବହୁତ ଜୋର ମାନେ ଥଣ୍ଡା ଲାଗୁଛି। ସୁଇଟର୍ ଫୁଇଟର୍ କାଢ଼ିକି ସବୁ ମାନେ ଭିତରେ ଧୁଆ ଧୁଇକି ରଖିଦେଇଥିଲୁ ଆଲମାରିରେ, ତାକୁ ପୁଣି କାଢ଼ିବାକୁ ପଡ଼ିଲା, କାରଣ ଛୁଆମାନେ ସକାଳୁ ଯିବେ ନା ଟ୍ୟୁସନ୍ ଫ୍ୟୁସନ୍, ତ ଥଣ୍ଡା ଲାଗୁଛି, ତ ପୁଣି କାଢ଼ିବାକୁ ପଡ଼ିଲା। ତାପରେ ଏମିତି ହେଇକି କମିଯିବ, ଦିନେ 2 ଦିନ କ'ଣ ବର୍ଷା ଅଛି, ତାପରେ କମିଯିବ। ତ ଭେଣ୍ଡି ଫେଣ୍ଡି ଭାଜିକି ସବୁ ମୋର କାମ ସରିଲା ପରେ ମୁଁ ଗଲି ଟିକେ ବାରିକି। ବାହାରକୁ ଗଲେ ପୁରା ଦେଖିବେ ପୁରା ଏମିତି ସନ୍ତସନ୍ତିଆ ହେଇକି ଅଛି, ପାଣି ପୁରା ଗଦା ବାହାରେ, ଏତେ ମାନେ ବର୍ଷା ହେଇଛି। ମାନେ ରାଉରକେଲାରେ ଶୀତ ସେମିତି ଛାଡ଼ି ନଥିଲା, ଧୀରେ ଧୀରେ ଟିକେ ମାନେ ଶୀତ ରହିଥିଲା। 2-4 ଦିନ ହେଲା ଟିକେ ଖରା ହେଉଥିଲା, ପୁଣି ଆଉଥରେ ବର୍ଷା ପାଗକୁ ପୁଣି ମାନେ ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ବର୍ଷା ଛାଡ଼ିଲେ ଯାଇକି, ଖରା ହେଲେ ଟିକେ ସବୁବେଳେ ଶୁଖିଲେ ଯାଇକି ପାଣି ଫାଣି ଭଲ ଲାଗିବ। ତ ବାହାରେ ତ ଖାଲି ପତ୍ର ହିଁ ଗଦା, ଯେତେ ମାନେ ପତ୍ର ଝଡ଼ା ସେମିତି ବି ଦେଉଥିଲା ଯେତିକି ପତ୍ର, ଏବେ କାଳବୈଶାଖୀକୁ ଆହୁରି ଡାଳ ପତ୍ର ଭାଙ୍ଗିକି ଅଛି ଆଉ ପତ୍ର ଗଦା ହେଇଛି। ତାକୁ ସକାଳୁ ସକାଳୁ ମାନେ ସେଇ କାମରେ ଲାଗିବାକୁ ବହୁତ ସମୟ ପଡ଼ୁଛି। ତ ମୁଁ ଏଠି ରୋଷେଇ କାମ ସାରିଲି ଆଉ ବାହାରକୁ ଗଲି। ମୁଁ କହିଲି ବାହାରେ ଏଗୁଡ଼ା ଟିକେ ସଜାଡ଼ିଦେବା। ଆଉ ଆମ ଆଖୁ ଗଛ ଚାଲନ୍ତୁ ଦେଖେଇବି, ପୁରା ଶୋଇଯାଇଛି ଆଖୁ ଗଛ, ଆଉ କିଛି ନାହିଁ, ପୁରା ଶୋଇକି ଅଛି। ଖାଲି ଛାତଟା ଅଛି ବୋଲି ତାପରେ ଯାହା ଦୁଇ ଚାରିଟା ପଡ଼ିଛି, ନହେଲେ ସବୁ ଆଖୁ ମାନେ ବାଡ଼ ଭାଙ୍ଗିକି ଶୋଇକି ଅଛି। ତ ଏଇଟା ତ ମୋ ବାରିପଟେ ଦେଖିଥିବେ, ଫୁଲ ଫୁଲ ଗଛ ଭର୍ତ୍ତି, ମୋର ପୁରା ମାନେ ଜଙ୍ଗଲ ହେଇଯାଇଛି। ଆଉ ତାକୁ ସଫା ଯେତେ ସଫା କଲେ ବି ସେଇ ଘାସ ଫାସ ଉଠିଯାଉଛି। ଗୋଲାପ ଗଛ, ଗୋଟେ ଗୋଲାପ ଫୁଲ କେମିତି ଫୁଟିଯାଇଛି, ମୁଁ ତ ଦେଖିନି, ଏବେ କାଲି ହିଁ ଦେଖିଲି, ମାନେ ଏମିତି ଗୋଲାପ ଫୁଲ ଗୋଟେ ଫୁଟିଛି। ଭଲ ଗୋଲାପଟା ବଡ଼ ବଡ଼ ଫୁଟେ, କିନ୍ତୁ ଗଛ ଭଲ ହେଉନି ବୋଲି, ମାନେ ବଢ଼ି ପାରୁନି ବୋଲି ଫୁଲଟା ଛୋଟ ହୋଇଛି। ତ ଏଇଠି ସବୁ ଟମାଟୋ ଫମାଟୋ କ'ଣ କ'ଣ ଗଛ ଉଠିଛି। ଏଇ ଗୋଟେ କଖାରୁ ଗଛଟେ ଉଠିଯାଇଛି। ଆଉ ଏ ବର୍ଷା ପବନ ନା ସେ କଖାରୁ ଗଛ ଭାଙ୍ଗିଗଲା, ଶୋଇ ପଡ଼ିଲା ପୁରା। ନହେଲେ ଭଲ କଖାରୁ ମଞ୍ଜି ମୁଁ ମାନେ ପୋତି ତ ନଥିଲି, ଫୋପାଡ଼ି ଦେଇଥିଲି, ସେ ଗଛ ଉଠି ଯାଇଥିଲା। ତ ଏଇଠି ଦେଖନ୍ତୁ ଆଖୁ ଗଛ, ପୁରା ଆଖୁ ଗଛ ଶୋଇପଡ଼ିଛି, ମାନେ ବଡ଼ ବଡ଼ ଆଖୁ ଗଛ ଗୁଡ଼ା। ସେ ଏତେ ପବନ, ଝଡ଼ ତୋଫାନ ପବନ ହେଇଛି, ସବୁ ମାନେ ଖେଳି ଯାଇଛି ଆଖୁ। ଏ ଛାତଟା ଅଛି, ତା ଉପରେ ଯାହା ଦୁଇ ଚାରିଟା ଆଖୁ ପଡ଼ିଛି, ନହେଲେ ଭଲ। ମୋର ଆଗରୁ ବି ବ୍ଲଗ୍ ଦେଇଥିବେ, ବଢ଼ିଆ ମାନେ ଆଖୁଟା ମିଠା ଆଖୁ ଆଉ ମୋଟା ମୋଟା ବି ଆଖୁଟା, ମୋଟା ଆଖୁଟା ଭଲ। ଏବେ ତ ପାଚିବା ଟାଇମ୍ ଆସିଲାଣି, ଏ ଖରା ଦିନ ହେଲେ ପୁରା ମିଠା ଲାଗିବ। ତ ମୁଁ କାଟି ନଥିଲି, କିଛି କାଟିନି, ଯାହା ପୂଜାପୂଜି କି ଗୋଟେ ଦୁଇଟା ଯାହା କାଟିଥିଲି। ଆଉ ମାନେ ଏବେ ଟାଇମ୍ଟା ଟିକେ କମ୍ ମିଠା ଆସିବ, ପାଣିଚିଆ ଲାଗିବ। ତ ଟିକେ ଖରା ହେଲେ ଏପ୍ରିଲ ମାସ, ମେ ମାସକୁ ପୁରା ପାଚିକି ମିଠା, ବହୁତ ମିଠା ଲାଗେ ଆଖୁଟା। ମୁଁ ତ ଖାଏନି, ପୁରା ବାଣ୍ଟି ଥାଏ ସବୁବେଳେ।
ତ ଫ୍ରେଣ୍ଡ, ଦିନଟା ତ ସେମିତି କଟିଗଲା ଆଉ ମାନେ ବିନା ଆଇଁଷରେ। ଆଜି ବୁଧବାର ଥିଲା। ତ ଗେଲୁର ମାନେ ଇଚ୍ଛା, ଟ୍ୟୁସନ୍ ଯାଇକି ଆସିଲା ପରେ କହିଲା ଯେ ମୁଁ ଖାଇବି ହିଁ କେମିତି ଖାଇବି ମାନେ ମାଂସ। ତ ଚିକେନ୍ ଆଣିଥିଲା, ଚିକେନ୍ ପକୋଡ଼ା। ତ ଟ୍ୟୁସନ୍ରୁ ଆସିଲା ପରେ ସେ ସିଆଡ଼ୁ ଚିକେନ୍ ପକୋଡ଼ା ଆଉ ରୋଲ୍ ଧରିକି ଆସିଥିଲା। ତ ଆମେ ତ ଖାଇବୁନୁ, ମୋ ହଜବେଣ୍ଡ ବି ସେ କହିଲେ ମୁଁ ବି ଖାଇବିନି, ମୋର ଇଚ୍ଛା ନାହିଁ। ତ ଚିକେନ୍ ପକୋଡ଼ା ମାନେ ଗୋଟେ ପ୍ଲେଟ୍ ଆଉ ରୋଲ୍ ଆଣିଥିଲା। ମୁଁ କହିଲି ତୁ ବସିକି ଖା ରାତିରେ। ସେ ତାର ବସିକି ଖାଉଛି। ରାତିରେ ଖାଇସାରିଲା ପରେ ଆଉ ବିଲକୁଲ ମାନେ ଭାତ ଖାଇବାକୁ ଇଚ୍ଛା ହେଲାନି। ଏ ତ ଦୁଇଟା ଯାକ ପେଟ ଫୁଲ ହେଇଗଲା। ଟ୍ୟୁସନ୍ରୁ ଆସିଲା ବେଳେ ବି ମାନେ ବର୍ଷା ଟିକେ ଟିକେ ପକାଉଥିଲା। ଆଉ ବାହାରକୁ ଦେଖିବି, ଏବେ ମୁଁ ଯାଉଛି, ଆପଣମାନଙ୍କୁ ବାହାର ଦେଖିବି। ବାହାରେ ବି କେତେ ଜୋର ବର୍ଷା। ମାନେ ଓଡ଼ିଶା ସବୁଆଡ଼େ ବୋଧେ ମାନେ ଯେଉଁ ଇଏ ବର୍ଷାଟା, ପବନ ବର୍ଷାଟା ଅଛି। ତ ବାହାର ଦେଖନ୍ତୁ, ବାହାରେ ଆସିଲେ ଦେଖ ରାତି ହେଇଗଲାଣି, ଏବେ 8:30 ଖଣ୍ଡେ ହେଇଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି। ଏବେ ବି ବର୍ଷା ପକାଉଛି, ତ ଟପ୍ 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 ହେଇକି ବର୍ଷା ପକାଉଛି। ତ ମୋର କ୍ୟାମେରା ଉପରେ ପାଣି ପଡ଼ିଯିବ, ସେଇଥିପାଇଁ ମୁଁ ଟିକେ ଘରକୁ ବେଶୀ ରେକର୍ଡ଼ିଂ କଲିନି, ପଳେଇଲି। ଦେଖନ୍ତୁ ବର୍ଷା ବି ପକାଉଛି କ୍ୟାମେରା ପରେ, ବିଜୁଳି ଘଡ଼ଘଡ଼ି ବି ମାରୁଛି। ମାନେ ଏତେ ଜୋର କାଳବୈଶାଖୀ ବର୍ଷା ହେଇଛି। ଆହୁରି ବି କୁଆଡ଼େ କୁଆଡ଼େ ବହୁତ ଜୋର ହେଇଥିବ, ଆମର ତ ଏଇଠି ଆହୁରି କମ୍ ହେଇଛି କହିବାକୁ ଗଲେ ଚଳିବ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।